ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପୁ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଭିଡ଼ିଓଟି ଥମ୍ବନେଲ୍ ଦେଖିକି ବୁଝିପାରୁଥିବେ କି ମୁଁ ଆଜି କେଉଁ ବିଷୟରେ କହିବି। ଆପଣ ଟିକେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏହା କହିବି କି ମୋ ଚ୍ୟାନେଲ୍ କ୍ୱାଲିଟି ଭିଡ଼ିଓ ପୁଣି ଲାଇଭ୍ କରିକି ଦେଖୁଏ। ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ଚାଲନ୍ତୁ, ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୁଗୁଲ୍ ଓପନ୍ ହେଇଛି। ଗୁଗୁଲରେ ମୁଁ ବର୍ତ୍ତମାନ ସର୍ଚ୍ଚ କରିବି pmayg.nic.in। ମାରି ସାରିଲା ପରେ ଟିକେ ୱେଟ୍ କରିବେ, ତାପରେ ଆସିବ ସାଇଟ୍। ଦେଖନ୍ତୁ, ଆସିଗଲା ଗୋଟେ, ଆସିଲା ମିନିଷ୍ଟ୍ରି ଅଫ୍ ରିସୋର୍ସ ଡେଭଲପମେଣ୍ଟରୁ। ଏଟା ଯେଉଁ କରୋନା ପାଇଁ, ସେଟାକୁ ଆପଣ କ୍ୟାନସେଲ୍ କରିଦେବେ। କ୍ୟାନସେଲ୍ କରିକି ଆମେ ଆସି ଦେଖିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଲିଷ୍ଟ। ଦେଖନ୍ତୁ, ଲେଖାହେଇଛି PMAYG ଗ୍ରାମୀଣ ଲିଷ୍ଟ। ଯେଉଁ ଆବାସ ସଫ୍ଟ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ, ରିପୋର୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଟିକେ ୱେଟ୍ କରିବେ। ଦେଖନ୍ତୁ, ଇରେ ଅଛି ABCDE କି ତଳକୁ ପଳେଇ ଆସିବେ SICC report. 4 number ସିରିଏଲକୁ category wise SICC data verification summary, ତା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁକିଛି ଆସିଗଲା। ମୁଁ ମାରି ସାରିଲା ପରେ 4 ନମ୍ବର ସିରିଏଲଟିକୁ category wise SICC data summary, total household rejected କେତେ ହେଇଛି, ପ୍ରାୟୋରିଟି କେତେ ହେଇଛି, ଆପ୍ଲିକେସନ୍ କେତେଟା ଆପ୍ରୁଭ୍ ହେଇଛି, ସବୁକିଛି ଏଟା ଡିଟେଲ୍ସ ବାହାରି ପଡ଼ିଲା। ଏଟା ଷ୍ଟେଟ୍ ୱାଇଜ୍ ଆପଣ ଦେଖିପାରୁଥିବେ, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ସେମିତି ଓଡ଼ିଶା ବି ଆମର ଅଛି। ଏ ତଳକୁ ଗଲେ ଆପଣ ଦେଖିପାରିବେ ସେମିତି SC କେତେଟା, ST କେତେଟା, ଏମିତି ଓଡ଼ିଶା ବି ଆପଣ ଦେଖନ୍ତୁ। ମୁଁ ଟିକେ ଦେଖାଇ ଦେଉଛି ଖାଲି MNOP Odisha. ସେମିତି ଦେଖିବେ। ଏମିତି ଆପଣ ଯଦି ପୁରା କ୍ଲିଅରଲି ଦେଖିବା ପାଇଁ ଚାହୁଁଥିବେ, ଦେଖନ୍ତୁ ଯେଉଁ ଲେଖା ହେଇଛି search section filter, all state ମାରିବେ। ଅଲ୍ ଷ୍ଟେଟ୍ ପରେ ଆସିବ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ମାରିଲା ପରେ ଆସିବ ବ୍ଲକ୍, ବ୍ଲକ୍ ପରେ ଆସିବ ପଞ୍ଚାୟତ। ନିଜ ପଞ୍ଚାୟତରେ ଆପଣଙ୍କ ନାଁ ଅଛି କି ନାହିଁ ଆପଣ ବି ଜାଣିବେ। ଫୁଲ୍ ପ୍ରୋସେସ୍ ରହିବ। ଦେଖନ୍ତୁ, ମୁଁ ସବୁକିଛି ଫିଲ୍ଅପ୍ କରିଦେଉଛି। ଷ୍ଟେଟ୍ ଫିଲ୍ଅପ୍ କରିଦେବି ଓଡ଼ିଶା, ତାପରେ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ୍, ତାପରେ ପଞ୍ଚାୟତ, ସବୁ ଫିଲ୍ଅପ୍ କରିସାରିକି ଆପଣଙ୍କୁ ଓପନ୍ କରି ଦେଖାଉଛି। ଆପଣ ସେଇ ପ୍ରୋସେସ୍କୁ ଫଲୋ କରିବେ, ମୁଁ କାହା ଉପରେ କ'ଣ ଦେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେମିତି ସବୁକିଛି ଫିଲ୍ଅପ୍ କରିସାରିଲା ପରେ ମୁଁ ଆସିବି। ଦେଖନ୍ତୁ, ସେ ଢେର ସମୟ ପ୍ରୋସେସିଂ ହୁଏ। ଦେଖନ୍ତୁ, ଏତେବେଳେ ଯାଏଁ ବି ପ୍ରୋସେସିଂ ଚାଲିଛି, ଘୁରୁଛି। ସେଥିପାଇଁ ମୁଁ ପଜ୍ କରିଦେଲି। ସବୁକିଛି ଫିଲ୍ଅପ୍ କରିସାରିଲା ପରେ ପୁଣି ଓପନ୍ କଲି। ଫାଷ୍ଟ ଦେଖନ୍ତୁ ଓଡ଼ିଶା ଦିଆଯିବ, ତାପରେ ଡିଷ୍ଟ୍ରିକ୍ଟ ମାଗିବ, ନିଜ ଡିଷ୍ଟ୍ରିକ୍ଟ ଦେବେ। ତାପରେ ବ୍ଲକ୍ ମାଗିବ, ନିଜ ବ୍ଲକ୍ ଦେବେ। ତାପରେ ପଞ୍ଚାୟତ ମାଗିବ, ତାପରେ ପଞ୍ଚାୟତ ଦେବେ। ତାପରେ ଗୋଟେ କୋରି ମାନେ କ୍ୟାପଚା ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, 49 ମାଇନସ୍ 30 ଏଇଟା କେତେ? ମୁଁ ଦେଖନ୍ତୁ, ପ୍ରଥମେ ଷ୍ଟେଟ୍, ତାପରେ ଜିଲ୍ଲା, ତାପରେ ବ୍ଲକ୍, ତାପରେ ପଞ୍ଚାୟତ। ପଞ୍ଚାୟତ ଦେଇସାରିଲା ପରେ ଗୋଟେ କ୍ୱେଶ୍ଚନ୍ ମାଗୁଛି, ସ୍ମଲ୍ କ୍ୱେଶ୍ଚନ୍। ସେ କ୍ୱେଶ୍ଚନ୍ଟାକୁ ସେଥିପାଇଁ ମୁଁ କ୍ୱେଶ୍ଚନ୍ଟା ଫିଲ୍ଅପ୍ କରିକି ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ କ୍ୱେଶ୍ଚନ୍ଟା ଜଣେ ଜଣେ ଜାଣି ନପାରିବେ। ସେଥିପାଇଁ ମୁଁ କ୍ୱେଶ୍ଚନ୍ଟାକୁ ବି ଚାହିଁଛି କେମିତି କ୍ୱେଶ୍ଚନ୍ ଆସୁଛି କି ନାହିଁ ଆପଣ ଜାଣିବା ପାଇଁ। ଦେଖନ୍ତୁ, 49 ମାଇନସ୍ 30, 19, 19 ଲେଖିବେ, ତାପରେ ସବମିଟ୍ କରିବେ। ସେମିତି ଆପଣ ଅପେକ୍ଷା କରିବେ, କାରଣ ଏ ନେଟ୍ ମାନେ ଏଇ ସାଇଟ୍ ଆବାସ ସାଇଟ୍ ବହୁତ ସ୍ଲୋ ହୁଏ। ସେଥିପାଇଁ ମୁଁ ପଜ୍ କରିକି ସବୁକିଛି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଓପନ୍ କରେଇଲି। ତାପରେ ବି ଦେଖନ୍ତୁ, ଜଷ୍ଟ ଗୋଟେ କାଲକୁଲେସନ୍, 49 ମାଇନସ୍ 30, 19 ଲେଖିଲେ। ତାପରେ ବି ଢେର ସମୟ ଲାଗୁଛି, ତଥାପି ଆପଣ ଅପେକ୍ଷା କରିବା ପାଇଁ ପଡ଼ିବ। ଅପେକ୍ଷା କରିବେ। ତାପରେ ଦେଖନ୍ତୁ, ଆସିସାରିଲାଣି ଅଲରେଡ଼ି, ଖୋଲୁଛି। ତାପରେ ଦେଖନ୍ତୁ, ଆସିଗଲା, ମାନେ ଯେଉଁ ଓଡ଼ିଶା କେନ୍ଦୁଝର ହାଟଡ଼ି ପଞ୍ଚଗୋଛିଆ, ମାନେ ପଞ୍ଚଗୋଛିଆ ପଞ୍ଚାୟତର ଯେଉଁ ଆସିଛି ରେକର୍ଡ଼। ଏଇଟା ହେଉଛି ପଞ୍ଚଗୋଛିଆ ପଞ୍ଚାୟତ ରେକର୍ଡ଼। ଦେଖନ୍ତୁ, ନିଜ ଷ୍ଟେଟ୍ ମାରିବେ, ତାପରେ ଜିଲ୍ଲା ମାରିବେ, ହାଟଡ଼ି ନିଜ ବ୍ଲକ୍ ମାରିବେ, ତାପରେ ନିଜ ପଞ୍ଚାୟତ ମାରିବେ। ଦେଖନ୍ତୁ, ଏଠି ବ୍ଲକ୍ ନେମ୍ ଆସିଗଲା, କେଉଁ ଜିଲ୍ଲା ଆସିଗଲା, ଏଠି ବ୍ଲକ୍, ଏଠି ପଞ୍ଚାୟତ, ରେଜିଷ୍ଟ୍ରେସନ୍ ନମ୍ବର, ବେନିଫିସିଆରୀ ନେମ୍। ଦେଖନ୍ତୁ, ମୁଁ ଖାଲି ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ଇଏ ଗୋଟେ ବେନିଫିସିଆରୀ ନେମ୍ ରବୀନ୍ଦ୍ର ନାୟକ, ତାଙ୍କ ଫାଦର୍ସ ନେମ୍ ବାଇଧର ନାୟକ, ମଦର୍ସ ନେମ୍ ହେମ ନାୟକ। ସେ କାଟେଗୋରୀ SC, ସେ କାଟେଗୋରୀ SC। ଦେଖନ୍ତୁ, ତାଙ୍କୁ ପ୍ରାୟୋରିଟି ଦିଆଯାଇଛି। ମୁଁ ତଳକୁ ନେଇଯାଇକି ଆପଣଙ୍କୁ ଦେଖାଉଛି। ତାଙ୍କୁ ପ୍ରାୟୋରିଟି ଦିଆଯାଇଛି।
ମାନେ 5 ମାନେ ତାଙ୍କର ଜଲ୍ଦି ହେବାର ପସିବିଲିଟି ଅଛି। ଯଦି ବି ଦେଖନ୍ତୁ, ମୁଁ ସେ ଆପଣଙ୍କୁ ପ୍ରଥମଟା ବୁଝିଥିଲା ରବୀନ୍ଦ୍ର ନାୟକ ବେନିଫିସିଆରୀ, ତାଙ୍କ ଡିଟେଲ୍ସ ଆମେ ଦେଖିବା। ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖାଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ତାଙ୍କ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। OR ଆପଣ କ୍ଲିକ୍ କରିସାରିଲା ପରେ ତାଙ୍କର ସବୁ ଡିଟେଲ୍ସ ଆସିଯିବ, ମାନେ ଯଦି ପଇସା ପାଇଥିବେ, କେତେ ଟଙ୍କା ପାଇଛନ୍ତି କିମ୍ବା ସେକେଣ୍ଡ କିସ୍ତି ପାଇଛନ୍ତି କି ନାହିଁ। ମୁଁ ଆପଣଙ୍କୁ ବି ଜଣେଇବି ଆଜି ଫୁଲ୍ ଡିଟେଲ୍ସରେ। ଜଣଙ୍କର ମନେକର ହେଇଛି, ଆପ୍ରୁଭାଲ୍ ହେଇଛି, କିମ୍ବା ସିଏ ଏବେ ନୂଆ ଆପ୍ଲାଏ କରିଛି, କିମ୍ବା ଯଦି ପେମେଣ୍ଟ ମିଳିଛି, କେତେ ଟଙ୍କା ମିଳିଛି। ଦେଖନ୍ତୁ, ଜଣଙ୍କର ମୁଁ କରିକି ଦେଖାଉଛି ଏକ୍ଜାମ୍ପଲ୍। ଓଡ଼ିଶା କେନ୍ଦୁଝର ହାଟଡ଼ି ପଞ୍ଚାୟତ ପଞ୍ଚୁଚିଆ ଭିଲେଜ୍ ବାଲେଶ୍ୱର, ବେନିଫିସିଆରୀ ରବୀନ୍ଦ୍ର କୁମାର ନାୟକ। ଏଇଟା ହେଉଛି ତା ରେଜିଷ୍ଟ୍ରେସନ୍ ନମ୍ବର। ତାଙ୍କ ଫଟୋ ଦେଖି ଦିଆଯାଏ ନାହିଁ, ସେଥିପାଇଁ ନାହିଁ। ଦେଖନ୍ତୁ, ଏଠି ହାଉସ୍ ଷ୍ଟାଟସ୍ କମ୍ପ୍ଲିଟେଡ଼୍, ମାନେ ୟାଙ୍କର ହାଉସ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। କେ ତାରିଖରେ ହେଇଛି ଦେଖନ୍ତୁ, 2017, 2016-17ରେ ଏଇଟା ତାଙ୍କର କମ୍ପ୍ଲିଟ୍ ହେଇଛି। ସେ ମେଲ୍, କାଟାଗୋରୀ ହେଉଛି ST। Account number, ତାଙ୍କ bank details Union Bank of India, କିନ୍ତୁ ତାଙ୍କ ଆକାଉଣ୍ଟ ନମ୍ବର, IFSC code ଏମାନେ ସବୁ ଶୋ କରିବନି, କାରଣ ଏଇଟା ସିକ୍ୟୁରିଟି ରିଜନ୍ ପାଇଁ। ଦେଖନ୍ତୁ, ତାଙ୍କୁ କେତେ ଟଙ୍କା ମିଳିଥିଲା। PMAY ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ ତାଙ୍କୁ ମିଳିଥିଲା 1,30,000 ଟଙ୍କା। ଆଉ ଟୋଟାଲି ସବୁକିଛି ବ୍ୟାଙ୍କକୁ ଦିଆହେଇଥିଲା। ଦେଖନ୍ତୁ କେମିତି କ'ଣ ମିଳିଥିଲା। ଫାଷ୍ଟ 16-17ରେ ମିଳିଲା ଫାଷ୍ଟ 20,000 ଟଙ୍କା। ତାପରେ ସେକେଣ୍ଡ ଆଉ କିଛି ଘର ଉଠେଇ ସାରିଲା ପରେ ଆଉ ମିଳିଲା 35,000। ତାପରେ 17-18 ସେଇ ମିଳିଲା ପୁଣି ଆଉ ଥାର୍ଡ଼ କିସ୍ତିରେ 45,000, ପୁଣି ଫୋର୍ଥ କିସ୍ତିରେ 30,000। ସେମିତି ଚାରିଟା କିସ୍ତିରେ ତାଙ୍କୁ ଟୋଟାଲ୍ 1,30,000 ଦିଆହେଇଛି। ଆପଣ ବୁଝିପାରୁଥିବେ କେଉଁ ପ୍ରୋସେସ୍ରେ ଏଇଟା ହେଉଛି। ଦେଖନ୍ତୁ ତାଙ୍କ ଫଟୋ, ଘର ଦେଖ, ଏଇଟା ହେଉଛି ପ୍ରଥମ ଫଟୋ, ମାନେ ତାଙ୍କ ଘର ନଥିଲା ବୋଲି ତାଙ୍କୁ ମିଳିଲା। ତାପରେ ତାଙ୍କୁ ଏଠି ପ୍ରପୋଜ୍ କରାଗଲା, ମାନେ ତାଙ୍କୁ ଦିଆଯିବ ବୋଲି। ଏଇଟା ହେଉଛି ଫାଷ୍ଟ କିସ୍ତି, ଯେଉଁଟା ପ୍ରଥମ କିସ୍ତି ଯେଉଁ 30,000 ଟଙ୍କା, ଏଇଟା ଫାଷ୍ଟ, ଏଇଟା ସେକେଣ୍ଡ, ଏଇଟା ଫୋର୍ଥ କିସ୍ତି, ମାନେ ଯେଉଁଟା କମ୍ପ୍ଲିଟ୍ ହେଲା। ଏଇଭଳି ପ୍ରୋସେସ୍ରେ ହୁଏ। ଯେଉଁମାନଙ୍କ ନୂଆ ହେଇଥିବ, ସେମାନେ ଏଇଠୁ ଯାଇକି ଚେକ୍ କରିପାରିବେ। ତାଙ୍କର ମନେକର ଏଇ ଗୋଟେ ସେକେଣ୍ଡ ମାରିକି ଦେଖିବେ ଆପଣ, ସେକେଣ୍ଡ ମାରିକି ଦେଖିବେ ତାଙ୍କର ସେମିତି। ଏଟା ମୁଁ ଗୋଟେ କମ୍ପ୍ଲିଟେଡ଼ କେସ୍ ଦେଖେଇଲି। ଆଉ କାହାର ଆପ୍ରୁଭାଲ୍ ହେଇଥିବ କିମ୍ବା ଫାଷ୍ଟ କିସ୍ତି ଆସିଥିବ, ସେକେଣ୍ଡ କିସ୍ତି ଆସିନଥିବ, ଆପଣ ନିଜେ ନିଜ ପଞ୍ଚାୟତରେ ମାରିକି ଦେଖିବେ। ସେମିତି ଗୋଟେ ରାଜ ନାୟକ ମାରିଲେ ଗୋଟେ ଏକ୍ଜାମ୍ପଲ୍ ପାଇଁ, ମଙ୍ଗୁଳି ନାୟକ, ସେ ST, ତାଙ୍କ ଘର ବାଲେଶ୍ୱର, ସେଇ ସେମ୍ ଏରିଆ। ତାଙ୍କର ଦେଖନ୍ତୁ ଏଟା କମ୍ପ୍ଲିଟ୍ ହେଇଛି କି ନାହିଁ, ଆମେ ଏଠି ପଢ଼ିଦେବା। ହଁ, ଏଟା ବି କମ୍ପ୍ଲିଟ୍ ହେଇଯାଇଛି ସେଇ 2016-17ରେ। ଆପଣ ନିଜେ ଚେକ୍ କରିବେ, କାହାର ପେଣ୍ଡିଂ ଯଦି ହେଇଥିବ ଏଇଠି ଲେଖା ଆସିବ। ୟାଙ୍କର ବି ସେଇ ସେମ୍ ପ୍ରୋସେସ୍ରେ ହେଇଛି। ଆଉ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଏପଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଚାହାନ୍ତି ନିଜର ଫ୍ରେଣ୍ଡସ୍ଙ୍କ କାହାର ଘର ଫର ଦରକାର ହେଇଥିବ, କାହାର ଆସିଥିବ, ସେ ଚାହୁଁଥିବେ କେମିତି ଲିଷ୍ଟ ଆମେ ଦେଖିବା, ତାଙ୍କୁ ବି ସେୟାର କରି ଜଣାନ୍ତୁ ବାଇ ହ୍ୱାଟ୍ସଅପ୍। Thank you.